ଜମ୍ମୁ କାଶ୍ମୀର କଠୁଆରେ ପୁଣି ବଡ଼ ଧରଣର ଏନକାଉଣ୍ଟର। ପଞ୍ଚତୀର୍ଥ ଅଞ୍ଚଳରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଘେରାବନ୍ଦୀରେ ଅଛନ୍ତି 3 ଜଣ ଆତଙ୍କବାଦୀ। ଚାରିପଟୁ ଘେରି ଯାଇଛନ୍ତି ଯବାନ। ଆତଙ୍କବାଦୀ ଲୁଚି ରହିଥିବା ଠୋସ୍ ସୂଚନା ପାଇବା ପରେ ଚାରିପଟୁ ଘେରି ଅପରେସନ ଚଳାଇଛନ୍ତି ଯବାନ। ଗତ 9 ଦିନ ଭିତରେ ଏହା ତୃତୀୟ ବଡ଼ ଅପରେସନ। ପୂର୍ବରୁ କଠୁଆରେ ମାର୍ଚ୍ଚ 23 ଏବଂ 27ରେ ବଡ଼ ଅପରେସନ ହୋଇଥିଲା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ଜମ୍ମୁ କାଶ୍ମୀର କଠୁଆରେ ବଡ଼ ଧରଣର ଏନକାଉଣ୍ଟର ବର୍ତ୍ତମାନ ସମୟରେ ଚାଲିଛି, ଗୁଳି ବିନିମୟ ଚାଲିଛି ଏବଂ ଯେଉଁଭଳି ଭାବରେ 3 ଜଣ ଆତଙ୍କବାଦୀ ମଧ୍ୟ ଘେରାବନ୍ଦୀରେ ରହିଛନ୍ତି ଏବଂ ସେଠାରେ ବାରମ୍ବାର ପ୍ରବେଶ, ଯେଉଁଭଳି ଭାବରେ ଅବାଧରେ ପ୍ରବେଶ କରୁଛନ୍ତି ଆତଙ୍କବାଦୀ, ଇଏ ସୁଯୋଗ ମିଳୁଛି ସେମାନଙ୍କୁ। ସେଠାକାର ଭୌଗୋଳିକ ସ୍ଥିତିକୁ ନେଇ ଏବଂ ଏ ଏନକାଉଣ୍ଟରକୁ ନେଇକି କ'ଣ କୁହାଯାଇପାରେ ସାର୍?
ଅତ୍ୟନ୍ତ ଦୁଃଖଦ, କାହିଁକି ଆପଣ ଯେମିତି କହିଲେ ଅତି ମାନେ ଗୋଟେ 10 ଦିନ ଭିତରେ ଆଜି ଏଇଟା ହଉଛି ତୃତୀୟ ଥର ଏନକାଉଣ୍ଟର। ପ୍ରଥମେ ଆମର ଏନକାଉଣ୍ଟର ହେଇଥିଲା, ସେଥିରେ 4 ଜଣ ନିପାତ ହେଇଥିଲେ, ଆମର 4 ଜଣ ଯବାନ ଭାଇ ମଧ୍ୟ ଶହୀଦ ହେଇଥିଲେ। ତାପରେ ପୁଣି ହେଇଥିଲା, 2 ଜଣ ନିପାତ ହେଇଥିଲେ ଟେରରିଷ୍ଟ। ଆଜି ପୁଣି ଖବର ଆସିଛି ଯେ ଜଣଙ୍କ ଘରେ 3 ଜଣ ଆତଙ୍କୀ ମାନେ ଲୁଚି ରହିଛନ୍ତି, ଯୋଉ ଫଳରେ ପୁଣି ଥରେ ଅପରେସନ ଆରମ୍ଭ ହେଇଛି। ଆପଣ ଯାହା ପଚାରିଲେ ଯେ ବାରମ୍ବାର ଏଇ ଅଞ୍ଚଳରେ କାହିଁକି ହଉଛି, ଦେଖନ୍ତୁ ଏଇଟା ତ ପୁରାପୁରି ଶାନ୍ତ ଥିଲା, ଜମ୍ମୁ ଅଞ୍ଚଳଟା ପୁରାପୁରି ଶାନ୍ତ ଥିଲା ଯେତେବେଳେ ମାନେ ଉପତ୍ୟକାରେ, ମାନେ କାଶ୍ମୀର ଉପତ୍ୟକାରେ ଯେତେବେଳେ ଚାଲିଥିଲା ବିଭିନ୍ନ ପ୍ରକାର ଏନକାଉଣ୍ଟର ବା ବିଭିନ୍ନ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ, ଏମାନେ ସେଥିରେ ଅଂଶଗ୍ରହଣ କରୁନଥିଲେ। ବିଶେଷତଃ ଏଇଠିକାର ଯୋଉ ଅଧିବାସିନ୍ଦା, ଯୋଉ ମାନେ ସଂଖ୍ୟା
ସ୍ଥାନୀୟ ଅଧିବାସୀଙ୍କର ସପୋର୍ଟ ରହୁଛି, ଯାହାଫଳରେ ଇଏ ଟିକେ ସହଜ ହେଇଯାଉଛି ସେମାନଙ୍କୁ ଅବାଧ ପ୍ରବେଶ ପାଇଁ।
ଏଇଠିକାର ଯୋଉ ଅଧିବାସିନ୍ଦା ସାଧାରଣତଃ ଗୁଜର ବକରବାଲ, ସେମାନେ ରାଷ୍ଟ୍ରବାଦୀ, ସେମାନେ ଭାରତର ସପୋର୍ଟରେ, ସେମାନେ ସାଧାରଣତଃ ଏମାନଙ୍କୁ ମାନେ ପ୍ରଶ୍ରୟ ଦିଅନ୍ତି ନାହିଁ କି କୌଣସି ପ୍ରକାର ସାହାଯ୍ୟ କରନ୍ତି ନାହିଁ। ବର୍ତ୍ତମାନର ପରିସ୍ଥିତି କଣ ହେଇଛି, କିନ୍ତୁ ଆମେ ଯେତେବେଳେ ଅପରେସନ କରିଥିଲୁ ସେତେବେଳେ ଏଇ ଅଞ୍ଚଳରେ ଏମାନେ ଯେମିତି ହେଲେ ଜଣା ପଡିଯାଉଥିଲେ। ଆଜି ମଧ୍ୟ ସେମିତି ହେଇଛି, ଯେତେଥର ଆତଙ୍କବାଦୀ ଆସିଛନ୍ତି, ନିହତ ହେଇଛନ୍ତି ବା ତାଙ୍କୁ ଯଦି ଲୁଚି ଛୁପା ଅବସ୍ଥାରେ ତାକୁ ଧରା ହେଇଛି, କେବଳ ଲୋକାଲ ମାନଙ୍କର ସେଥିରେ ସପୋର୍ଟ ନାହିଁ। ଏଇଠି ଯୋଉ ଭୌଗୋଳିକ ପରିସ୍ଥିତି ଆପଣ କହିଲେ ଅତ୍ୟନ୍ତ କଠିନକର, କାହିଁକି ଛୋଟ ଛୋଟ ପାହାଡ ପର୍ବତୀୟ ଶୃଙ୍ଖଳା ଅଛି, ସେଇଠି ଘଞ୍ଚ ଜଙ୍ଗଲ ଅଛି,
ମାନେ ଲୁଚି ରହିବା ପାଇଁ ଗୋଟେ ସୁଯୋଗ ସେମାନଙ୍କ ପାଇଁ ତିଆରି ହେଉଛି।
ନିଶ୍ଚୟ ସେ ଭୌଗୋଳିକ ପରିସ୍ଥିତି ଅନୁକୂଳ ପରିସ୍ଥିତି ସୃଷ୍ଟି କରୁଛି ଏମାନଙ୍କ ପାଇଁ। ସେଇ ଯୋଉ ନଦୀ ନାଳ ଭିତରେ ଘଞ୍ଚ ଜଙ୍ଗଲ ମାନେ ଗଛର ଅଢୁଆଳରେ ଏମାନେ
ଭୌଗୋଳିକ ପରିସ୍ଥିତି କୋଉଠି ନା କୋଉଠି ସୁହାଉଛି ସେମାନଙ୍କୁ, ଅନୁକୂଳ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଯୋଉଥିପାଇଁ କି ଅବାଧ ପ୍ରବେଶ ହେଉଛି। ଇଏ 9 ଦିନ ଭିତରେ ତୃତୀୟ ଥର ଅପରେସନ ଏବଂ ଯୋଉଥିପାଇଁ କି ଗୁଳି ବିନିମୟ ମଧ୍ୟ ଜାରି ରହିଛି ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ।